ଯଦି ଆପଣ ବାଇକ୍ କିମ୍ବା କାରକୁ ଘରର ଟିକେ ଦୂରରେ ପାର୍କ କରିଥାନ୍ତି, କିଛି କାମ ପାଇଁ ପୁଣି ଥରେ ନିଜ ଗାଡ଼ି ପାଖକୁ ଆସିଲେ, ଏହି ସମୟରେ ଅନେକ ଜଣ ନିଜ ଗାଡ଼ିର ଚାବି ସାଙ୍ଗରେ ନେବା ପାଇଁ ଭୁଲିଯାଆନ୍ତି। ଏମିତିରେ ପୁଣି ଥରେ ଯାଇ ଚାବି ଆଣିବାକୁ ଟାଇମ୍ ଲାଗିଥାଏ। ଆଜି ଆମେ ଆପଣଙ୍କୁ ଏକ ଏମିତି ଟ୍ରିକ୍ ସମ୍ପର୍କରେ କହିବୁ, ଯାହାକୁ ମାନିଲେ ଆପଣ ନିଜ ଗାଡ଼ି ଚାବିକୁ କେବେ ବି ଆଉ ସାଙ୍ଗରେ ନେବା ପାଇଁ ଭୁଲିବେ ନାହିଁ। ଯଦି ଆପଣ ଆଇଫୋନ୍ ୟୁଜର୍, ତେବେ ଆପଣ ନିଜ ଫୋନ୍ର ବ୍ୟବହାର ଏହି ସ୍ଥିତିରେ କରିପାରିବେ। ଏହାଦ୍ୱାରା ଆପଣ ନିଜ ବାଇକ୍ ଚାବିକୁ ସବୁବେଳେ ମନେ ପକାଇ ନିଜ ସାଙ୍ଗରେ ଆଣିବେ। ଆଇଫୋନ୍ ଏକ ରିମାଇଣ୍ଡର ଆପ୍ ରହିଛି, ଯାହା ସାହାଯ୍ୟରେ ଆପଣ ନିଜ ଘରୁ ବାହାରିବା ସମୟରେ ଏହା ଆପଣଙ୍କୁ ସୂଚନା ଦେବ ଯେ ନିଜ ସହିତ ଚାବି ନେଇକି ଯିବା ପାଇଁ। ଆପଣ ଏମିତିରେ ମନେ ପକାଇ ନିଜ ଗାଡ଼ିର ଚାବିକୁ ସବୁବେଳେ ଆଣିବେ, ଆଦୌ ଭୁଲିବେ ନାହିଁ। ପ୍ରକୃତରେ ଏହି ଆପ୍ ଲୋକେସନ୍ ବେସ୍ଡ ଫିଚର ସହ ବଜାରକୁ ଆସିଛି, ମାନେ ଆପଣ ଏଥିରେ ଲୋକେସନ୍ ବେସ୍ଡ ରିମାଇଣ୍ଡରକୁ ଲଗାଇ ପାରିବେ। ଯେମିତିକି ଆପଣ କୌଣସି ଖାସ୍ ସ୍ଥାନକୁ ଯାଉଛନ୍ତି କିମ୍ବା ଆସୁଛନ୍ତି, ତେବେ ଏହା ଆପଣଙ୍କୁ ଆଲର୍ଟ କରାଇବ। ଏବେ ଜାଣନ୍ତୁ ଏହାକୁ ନିଜ ଫୋନ୍ରେ ଆପଣ କିପରି ସେଟ୍ କରାଇବେ। ପ୍ରଥମେ ରିମାଇଣ୍ଡର୍ସ ଆପ୍କୁ ଯାଆନ୍ତୁ। ନ୍ୟୁ ରିମାଇଣ୍ଡରରେ ଏବେ କ୍ଲିକ୍ କରନ୍ତୁ। ଏଠାରେ ଏବେ ତାହା ଲେଖନ୍ତୁ ଯାହା ସମ୍ପର୍କରେ ଆପଣ ରିମାଇଣ୍ଡର ଲଗାଇବାକୁ ଚାହୁଁଛନ୍ତି, ମାନେ କାର୍ ଚାବି କିମ୍ବା ବାଇକ୍ ଚାବି ଭଳି କିଛି। ପରେ I ବଟନରେ କ୍ଲିକ୍ କରନ୍ତୁ। ଏହାପରେ କିଛି ଅପସନ୍ ଦେଖାଯିବ। ସେଥିରେ ଲୋକେସନ୍ର ଅପସନ୍ ମିଳିଯିବ। ଲୋକେସନ୍ ଟ୍ୟାପ୍ କରି ଏହାକୁ ଅନ୍ କରନ୍ତୁ। ଏବେ ସେହି ଲୋକେସନ୍ ଦିଅନ୍ତୁ ଯେଉଁଠାକୁ ଯିବା ସମୟରେ ଚାବି ଭୁଲିଯିବେ। ଏହାପରେ ରିମାଇଣ୍ଡର ଚାହୁଁଥିବାର ଅପସନ୍କୁ କ୍ଲିକ୍ କରନ୍ତୁ। ପରେ ଡନ୍ କରିଦିଅନ୍ତୁ। ଏବେ ଆପଣ ଯେବେ ବି ସେହି ସ୍ଥାନରୁ ବାହାରକୁ ଯିବେ, ସେତେବେଳେ ଆପଣଙ୍କ ଆଇଫୋନ୍ ଚାବିକୁ ନେବା ପାଇଁ ଆଲର୍ଟ କରାଇବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏଭଳି ଜରୁରୀ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।